ଛୁଆମାନେ ଯଦି କହିଲେ, "ମା, ମୋ ପାଇଁ ଟିକେ ପିଜା କରିଦିଅ।" ମୁଁ କହିଲି, "ଆରେ ବାବା, ମୋତେ ପିଜା କରି ଆସେନି, ମୁଁ କେମିତି ବନେଇବି? ନା ନା, ମୁଁ କରିପାରିବିନି।" ତମେ ବନାଅ ନା, ଆମେ ଯେମିତି ହେଲେ ବି ଖାଇବା। ଭଲ ଲାଗିଲେ ଖାଇବା, ନ ଭଲ ଲାଗିଲେ ନାହିଁ। ନେକ୍ସଟ ଟାଇମ୍କୁ ତ ଭଲ ହିଁ ହେବ ନା। ତମେ ମୋବାଇଲରୁ ଦେଖି ଦେଖି କରୁନ। ଛୁଆମାନଙ୍କୁ ଆଉ ପାରି ହେବନି। ସଙ୍ଗେ ସଙ୍ଗେ ଦହି, ମଇଦା, ଚିନିରେ ଭଲ ଭାବରେ ତେଲ ଦେଇକି ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ 10-15 ମିନିଟ୍ ତାକୁ ଢାଙ୍କି ରଖିଲି। ତାପରେ ବେଲଣା ପିଢ଼ାରେ ତାକୁ ଭଲ ଭାବରେ ଟିକେ ଗୋଲ କରି କଣ୍ଟା ଚାମଚରେ ତାକୁ କଣା କଣା ଟିକେ କରିଦେଲି। ତାପରେ ପିଜା ସସ୍ ଦେଇକି ତାପରେ ତା ପାଇଁ ଯେତିକି ଜିନିଷ ଆବଶ୍ୟକ, କ୍ୟାପ୍ସିକମ୍, ବିଲାତି, କର୍ନ, ସୁଇଟ୍ ମକା, ଏମିତି ବିଭିନ୍ନ ପ୍ରକାର ଦେଇଦେଲି। ଆଉ ଆମର ଅମୁଲ ଚିଜ୍ ମଧ୍ୟ ଦେଇ ସେଥିରେ ଏଡ଼୍ କରିଦେଲି। ଏପଟେ ମୁଁ ସବୁ ଜିନିଷ ଏଡ଼୍ କରିସାରିଲା ବେଳକୁ ସେଥିରେ ମୁଁ ବସେଇବା ପାଇଁ, ପିଜା ବସେଇବା ପାଇଁ କ'ଣ କଲି ନା, ଗୋଟେ କଣା କଣା ଥାଳି ଆଣିଲି। ତା ଉପରେ ମଇଦା ଅଳ୍ପ ଝିଣ୍ଟି ଦେଇ ତାପରେ ମୁଁ କରେଇରେ ବାଲି ନେଇଯାଇଛି। ତାପରେ ବାଲି ଉପରେ ମୁଁ ସେଇ ଥାଳିଟାକୁ ବସେଇ ଦେଇଛି। ତାପରେ ଢାଙ୍କା ଦେଇ ସାରିଲା ପରେ 15 ମିନିଟ୍ରେ ଆମର ପିଜା ହିଁ ରେଡ଼ି। ଛୁଆମାନଙ୍କୁ ଖୁସିରେ ଖୁସିରେ କେତେବେଳେ ଖାଇପାରିଲେ ଜଣା ପଡ଼ିଲାନି।